ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ହେୟାର ଫଲ୍ ଆଉ ଏବଂ ହେୟାର ଧଳା ହେବାର ପ୍ରୋବ୍ଲେମ୍ ସବୁଠି ଦେଖାଯାଇଥାଏ। ଏଇଟା ବହୁତ କମନ୍ ପ୍ରୋବ୍ଲେମ୍ ହେଇଗଲାଣି, କାରଣ ଏଇଟା ଜେନେଟିକ୍ସ ମଧ୍ୟ ଥାଏ ଆଉ ପଲ୍ୟୁସନ୍ ଯୋଗୁଁ ହୋଇଥାଏ। ତାପରେ ଷ୍ଟ୍ରେସ୍ ନେବାରେ, ଆମର କିଛି ନ୍ୟୁଟ୍ରିସନ୍ର କମିରେ ମଧ୍ୟ ଆମର ହେୟାର ଫଲ୍ ହୋଇଥାଏ, ହେୟାର ହ୍ୱାଇଟ୍ ହୋଇଯାଇଥାଏ। ଦେଖନ୍ତୁ, ମୁଁ ଆଜି ଅଁଳା ନେଇଛି। ଏଇଥିରେ ଆପଣମାନେ ଜାଣିଛନ୍ତି, ଆମ୍ଳାରେ ପୁରା ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯେଉଁଟାକି ଆମର ସ୍କାଲ୍ପରେ ବ୍ଲଡ଼ ସାର୍କୁଲେସନ୍ କରାଇଥାଏ, ହେୟାର ଗ୍ରୋଥ୍ କରାଇଥାଏ ଏବଂ ହେୟାର ଝଡ଼ିବାରେ ରୋକିଥାଏ ଏବଂ ହେୟାରକୁ ବ୍ଲାକ୍ ମଧ୍ୟ କରିଥାଏ। ତ ଆଜି ଚାଲନ୍ତୁ ଦେଖିବା, ମୁଁ ଆମ୍ଳାର ହେୟାର ଅଏଲ୍ ବନେଇବି, ଏଥିରେ ଆହୁରି କ'ଣ ମିଶାଇବି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆମର ହେୟାରରେ ଯେତେବେଳେ ଆମର କିଛି ନ୍ୟୁଟ୍ରିସନ୍ କମି ହୋଇଯାଇଥାଏ, ଯେମିତି ଆଇରନ୍, କପର, ସଲଫର, ଏସବୁ କମି ହୋଇଯାଇଥିଲେ ମଧ୍ୟ ହେୟାରରେ ଆମର ମାନେ ହେୟାର ଗ୍ରୋଥ୍ ହୁଏନି, ଝଡ଼େ, ତାପରେ ହେୟାର ପୁରା ହ୍ୱାଇଟ୍ ହୋଇଯାଏ। ତ ଆମେ ସେଥିପାଇଁ କିଛି ଆମେ ନ୍ୟୁଟ୍ରିସନ୍ ଯାହା ଘରେ ଥିବ, ସେସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇକି ଆମେ ହେୟାର ଅଏଲ୍ ବନେଇବା। ତ ଦେଖନ୍ତୁ, ଏଇଟା ମୁଁ ଅଁଳା ନେଇଛି। ଏଇଟା ମୁଁ ସପ୍ତାହଟେ ହେଲା ଆଣିଥିଲି, ତ ରଖିଦେଇଥିଲି, ବ୍ଲାକ୍ ହେଇଯାଇଛି। ବ୍ଲାକ୍ ହେଲେ ମଧ୍ୟ କିଛି ଦରକାର ନାହିଁ, କିନ୍ତୁ ଆମର ହେୟାରକୁ ବ୍ଲାକ୍ କରିବ ଏଇ ଆମ୍ଲା। ତ ଦେଖନ୍ତୁ, ତ ମୁଁ ସେଇଟାକୁ ଗୋଟେ ଗ୍ରେଟର୍ସରେ ଗ୍ରେଟ୍ କରିଦେଉଛି। ଦେଖନ୍ତୁ, ଏ ଗ୍ରେଟରରେ ପୁରା ଏମିତି କଦୁକସ କରିକି ଆମେ ଏଇଟା ନେଇଯିବା। ମୁଁ ସବୁ ତିନିଟା ଆମ୍ଲା ନେବି, ମାନେ 2-3 ଥର ବନେଇବା ପାଇଁ। ଆଉ ଏଥିରେ କ'ଣ କ'ଣ ୟୁଜ୍ କରିବି, କେମିତି ପୁରା କରିବି, ପୁରା ପ୍ରୋସେସଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କ'ଣ କ'ଣ ମୁଁ ଏଥିରେ ମିଶାଉଛି। ଏଇଟା ବହୁତ ହେଲ୍ଦି, ମାନେ ହେୟାର ପାଇଁ ହେଲ୍ଥ ପୁରା। ଏଇଟା ବହୁତ ନ୍ୟୁଟ୍ରିସନ୍ ଫୁଲ୍ ପୁରା। ତ ହେୟାର ଆମର ଝଡ଼ିବନି। ତାପରେ ଯେତିକି ସବୁ ମାନେ ହ୍ୱାଇଟ୍ ହେବାକୁ ଲାଗୁଥିବ, ସେ ହେୟାର ଧୀରେ ଧୀରେ ବ୍ଲାକ୍ ହେବାକୁ ଲାଗିବ। ତ ଗୋଟେ ଥର ତ ଆମେ ୟୁଜ୍ କଲେ ସବୁ ଜିନିଷ ହେବନି ନା। ଆମେ ସେଇଟାକୁ ଅଏଲ୍ଟାକୁ ବନେଇକି ରଖିକି ଆମେ ଯେତେବେଳେ ୟୁଜ୍ କରିବା, ଦେଖିବେ ଧୀରେ ଧୀରେ ଆପଣମାନଙ୍କୁ ଫରକ ଜଣାପଡ଼ିବ, ହେୟାର କେମିତି ଗ୍ରୋଥ୍ ହେବ। ଆଉ ଯେତିକି ସବୁ ଝଡ଼ି ଯାଇଥିବ, ସେ ସବୁ ହେୟାର ମଧ୍ୟ ପୁଣି ଆପସ ପଳେଇ ଆସିବ। ତ ଦେଖନ୍ତୁ, ମୁଁ ଏଇଟା ଗ୍ରେଟ୍ କରିଦେଲି। ଦେଖନ୍ତୁ, ଏତିକି ନେଇଛି। ଚାଲନ୍ତୁ, ଆଉ କ'ଣ କ'ଣ ମୁଁ ପ୍ରୋସେସ୍ କରିବି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ ମୁଁ କ'ଣ କରୁଛି। ଯଦି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଗୋଟେ ଲୁହା କରେଇ ନେଇଛି। ଆଉ ସାଙ୍ଗମାନେ, ଲୁହା କରେଇରେ ଆମେ ସବୁବେଳେ ହେୟାର ପାଇଁ ଯାହା ବି ବନାଉଛନ୍ତି କରିବା କଥା। କ'ଣ ପାଇଁ ନା ଆଇରନ୍ ବି ମଧ୍ୟ ଆମର ହେୟାର ପାଇଁ ବହୁତ ଉପଯୋଗ। ଆଇରନ୍ର କମିରେ, ଆଇରନ୍ ଡେଫିସିଏନ୍ସି ହେଲେ ମଧ୍ୟ ଆମର ହେୟାର ଝଡ଼ିଥାଏ ଆଉ ହେୟାର ପୁରା ହ୍ୱାଇଟ୍ ହୋଇଯାଇଥାଏ। ସେଥିପାଇଁ ଆମକୁ ଆଇରନ୍ ଲୁହା କଡ଼େଇରେ ଯଦି ଆମେ ଯେଉଁ ବି ଫେସ୍ ପ୍ୟାକ୍, ମାନେ ହେୟାର ପ୍ୟାକ୍ ହେଉ କି ହେୟାର ଅଏଲ୍ ହେଉ ବନେଇବା, ତାହେଲେ ସେଇଟାରେ ଆମର ଆଇରନ୍ ମଧ୍ୟ ମିଳିଥାଏ। ସେଥିପାଇଁ ଆମେ ଲୁହାର କରେଇ ସବୁବେଳେ ନେବା। ତାପରେ ଦେଖନ୍ତୁ କଲଞ୍ଜି। ଦେଖନ୍ତୁ, କଲଞ୍ଜି ବା ଆମେ କଳା ଜିରା ଯେଉଁଟା କହିଥାଉ, କଲଞ୍ଜି କହିଥାଉ। ଏଇଟା ତ ଖାଇବାରେ ମାନେ ଆର ବହୁତ ବଢ଼ିଆ ଫ୍ଲେଭର୍। ଆମେ ଯେମିତି ନମକିନ୍ ବନେଇଥାଉ, ନିମକି ବନେଇଥାଉ, ଏଥିରେ ପକାଇଲେ ବହୁତ ବଢ଼ିଆ, ଡାଇଜେସନ୍ ପାଇଁ ମଧ୍ୟ ଏହା ବହୁତ ବଢ଼ିଆ। ଆଉ କଲଞ୍ଜି ଯେଉଁଟାକି ଆମର ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଅଛି, ଯେଉଁଟାକି ଆମ ହେୟାର ଫଲ୍ ରୋକିବ। ପ୍ରୋଟିନ୍ ଅଛି, ଭିଟାମିନ୍ 1 ଅଛି, ଭିଟାମିନ୍ 3 ଅଛି, ଫଲିକ୍ ଏସିଡ଼୍, କ୍ୟାଲସିୟମ୍ ସବୁ ଏଥିରେ ଅଛି, ଯେଉଁଟାକି ଆମ ହେୟାର ପାଇଁ ବହୁତ ଉପଯୋଗ। ତ ଆମେ ସବୁବେଳେ ମାନେ କଲଞ୍ଜି ୟୁଜ୍ କରିବା। ତାପରେ ନେଇଛି ମେଥି। ମେଥି ତ ଆପଣମାନେ ଜାଣିଛନ୍ତି, ମେଥିରେ ମଧ୍ୟ ଫଲିକ୍ ଏସିଡ଼୍ ଅଛି, ଭିଟାମିନ୍ ଏ ଅଛି, ଭିଟାମିନ୍ ସି ଅଛି। ତ ନୂଆ ଚୁଟି ଗ୍ରୋ କରିବାରେ ମେଥିଟା ବହୁତ ଉପଯୋଗ ହୋଇଥାଏ। ତ ସେଥିରେ ମେଥି ପକାଇବା। ସାଙ୍ଗମାନେ, ମେଥି, ଆମ୍ଲା ଆଉ କଲଞ୍ଜି ଏ ତିନିଟା ଯାକ ହେୟାର ପାଇଁ ବହୁତ ମାନେ ପୁରା ତା'ର ଗୋଟେ ବରଦାନ। ତ ଆମେ ଏଇଟାକୁ ନେଇକି ଦେଖନ୍ତୁ, ମୁଁ ଭାଜି ଦେଉଛି। ଆଉ ଏ ଅଏଲ୍ଟା ଯେଉଁ ମୁଁ ବନାଉଛି, 3-4 ଥର ଲଗାଇବା ପାଇଁ ହେଇଯିବ। ଗୋଟେ ୱିକ୍ କି 15 ଦିନ ଆପଣମାନେ ରଖିକି ଲଗାଇ ପାରିବେ। ତ ଆପଣମାନେ ଯଦି ଚାହିଁବେ, ବେଶୀ ନେଇକି କ୍ୱାଣ୍ଟିଟିରେ ବେଶୀ ଅଏଲ୍ ବନେଇ ପାରିବେ। ତ ଦେଖନ୍ତୁ, ଏଇଟାକୁ ଗୁଣ୍ଡ କରିବା। ମୁଁ ଭାଜିକି ବାହାର କରିଦେଲି। ଏଇଟା କ'ଣ? କଲଞ୍ଜି ଆଉ ମେଥି, ମାନେ କଳା ଜିରା ଆଉ ମେଥି, ଏ ଦୁଇଟା ଯାକୁ ଭାଜିକି ବାହାର କରିଦେଲି। ଗୋଟେ ଗୋଟେ ସ୍ପୁନ୍ କଳା ଜିରା ଆଉ ମେଥି ନେଇଛି। ତାପରେ ମୁଁ ସେଥିରେ ଯେଉଁ ଗ୍ରେଟ୍ କରିଛି, ସେ ଆମ୍ଲାଟାକୁ ପକାଇଦେଲି। ଏଇଟାକୁ ମଧ୍ୟ ଭାଜିବା ଟିକେ। ଆଉ ଦେଖିବେ, ଏଇଟା ମାନେ ଏ ପ୍ରୋସେସ୍ରେ କରିବେ, ଅଏଲ୍ଟା ବନେଇକି ରଖିବେ, ଘରେ ସମସ୍ତେ ଲଗେଇ ପାରିବେ, ପିଲାମାନଙ୍କୁ ଲଗେଇ ପାରିବେ, ମାନେ ବୁଢ଼ା ବୁଢ଼ୀ ସମସ୍ତେ ଲଗେଇ ପାରିବେ। ଏଇଟା ଏମିତି ନାହିଁ ଯେ ଗୋଟିଏ ଲିମିଟ୍ ଖାଲି ଯାହାର ହ୍ୱାଇଟ୍ କରିବାକୁ, ହ୍ୱାଇଟ୍ ହେୟାର ସେମାନେ ଲଗେଇବେ, ସେମିତି ନାହିଁ। ସମସ୍ତେ ହେୟାର ଅଏଲ୍ଟାକୁ ଲଗେଇ ପାରିବେ, ଯେଉଁଟାରେ ହେୟାରଟା ଆମର ଷ୍ଟ୍ରଙ୍ଗ ରହିବ। ତ ସପ୍ତାହରେ 2-3 ଥର ମାଲିସ କରିକି ଯେତେବେଳେ ଆପଣମାନେ ମୁଣ୍ଡ ଧୋଇବା ଆଗରୁ, ୱାଶ୍ କରିବା ଆଗରୁ ଲଗେଇ ପାରିବେ। ତ ଦେଖନ୍ତୁ, ଏଇଟାକୁ ଟିକେ କୁଟିଦେବା। ଦେଖନ୍ତୁ, ଏଇଟା ମୁଁ ଯେଉଁ ଭାଜିକି ବାହାର କରିଛି, ଏଇଟାକୁ ଗୋଟେ କୁଟୁଣାରେ କୁଟିଦେବା।
ଆପଣମାନେ ଯଦି ବେଶୀ କ୍ୱାଣ୍ଟିଟିରେ ନେବେ, ଗ୍ରାଇଣ୍ଡରେ ମଧ୍ୟ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିପାରିବେ। ମୁଁ ଏଇଟା କୁଟିକି ଦେଖୁଛି, କ'ଣ ପାଇଁ ନା ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇଛି, ବନେଇବି ମାନେ ଯେଉଁଟାକି ମୁଁ 2-3 ଥର ଲଗାଇବା ପାଇଁ ହେବ। ଏଇଟା କୁଟିଦେଲେ ଗୁଣ୍ଡ ହେଇଯିବ, କ'ଣ ପାଇଁ ଭଜା ହେଇଛି, ଗରମ ଅଛି, ତ କୁଟିଦେଲା ଫଳରେ ଏଇଟା ବହୁତ ବଢ଼ିଆ ପାଉଡ଼ର ବନିଯିବ। ମୁଁ ଏଇଟା ଦେଖନ୍ତୁ କୁଟି ଦେଉଛି, ତାପରେ ଆପଣମାନଙ୍କୁ ପୁରା ଦେଖାଉଛି ପ୍ରୋସେସଟା, ଆପଣମାନେ ଦେଖିପାରିବେ। ଆଉ ସେପଟେ ସେଇଟା ଆମ୍ଲାଟାକୁ ରଖିଛି, ଚୁଲା ପୁରା ସିମ୍ କରିଦେଇଛି ଆଉ ଆମ୍ଲାଟାକୁ ସେଥିରେ ପକାଇ ଦେଇଛି। ଆଉ ଦେଖନ୍ତୁ, ଏଇଟା ଗୁଣ୍ଡ ହେଇଗଲା ଏବେ। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି କଳା ଦେଖାଯାଉଛି। ଏଇଟା ଯଦି ଅଏଲ୍ରେ ମିଶିବ, ଆମ ହେୟାର୍ ଧୀରେ ଧୀରେ ଏତେ ବ୍ଲାକ୍ ହେଇଯିବ ଆଉ ଚୁଟି ପାଚିବନି, ଧଳା ହେବନି। ମାନେ ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଦେଖିବେ, ହେୟାର୍ ଯଦି ଆମେ ଏ ଅଏଲ୍ଟା ୟୁଜ୍ କରିବା, ସବୁବେଳେ ଆମର ବ୍ଲାକ୍ ରହିବ, ଗ୍ରୋଥ୍ ହେବ, ଜମା ଝଡ଼ିବନି। ଆଉ ଚୁଟିର ମାନେ ଦେଖିବା ପାଇଁ ତା'ର ସାଇନ୍ ମଧ୍ୟ ଆସିବ। ଆଉ ଆପଣମାନେ ଜାଣିଛନ୍ତି, ଚୁଟି ପାଇଁ ଆଇରନ୍ ହେଉ, ଫଲିକ୍ ଏସିଡ଼୍ ହେଉ, କପର୍ ହେଉ, ଏଇଟା ଚୁଟି ପାଇଁ ବହୁତ ଦରକାର। ତ ଦେଖନ୍ତୁ, ଏଇଟା ଆମେ ଗୁଣ୍ଡଟାକୁ ପକାଇଦେଲି। ମୁଁ ଯେଉଁ କଳା ଜିରା ଆଉ ମେଥିର ଯେଉଁ ଗୁଣ୍ଡଟା କରିଥିଲି, ସେଇଟା ପୁଣି ସେଥିରେ ପକାଇ ଦେଇଛି। ଏବେ ଆମେ ଏଟାକୁ ଟିକେ ଭାଜିବା, ମାନେ ଆମେ ସେଟାକୁ ମାନେ ଧିମି ଆଞ୍ଚରେ ଭାଜିବା, ବେଶୀ ମାନେ ହାଇ ଫ୍ଲେମ୍ କରିବାନି। ଦେଖନ୍ତୁ କେମିତି କଳା କଳା ଲାଗିଯାଉଛି। ଏଟାକୁ ଭାଜିବା। ଆଉ ଏଇ ପ୍ରୋସେସଟା ଆପଣମାନେ ୟୁଟ୍ୟୁବରେ କିଏ ମଧ୍ୟ ଏଇଟା ବତେଇ ନଥିବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଏଇ ପ୍ରୋସେସଟା ବତାଉଛି, କ'ଣ ପାଇଁ ନା ମୁଁ ଏଇଟା କରିଥାଏ ଘରେ ଆଉ ଏଇଟା ବହୁତ ବଢ଼ିଆ କାମ ଦିଏ। ଆପଣମାନେ ଏମିତି କରିକି ରଖିବେ, ସମୟ ଲାଗିବ, କିନ୍ତୁ ଦିନେ ବନେଇବେ, ମାସେ ପର୍ଯ୍ୟନ୍ତ ଲଗେଇବେ ଆଉ ସମସ୍ତେ ୟୁଜ୍ କରିପାରିବେ। ଯେଉଁଟା ଚୁଟି ଦେଖିବେ ନ୍ୟାଚୁରାଲ୍ ପୁରା ଗ୍ରୋ ହେବ। କିଛି ଆପଣମାନଙ୍କୁ କେମିକାଲ୍ ଜିନିଷ ଆଣିକି ୟୁଜ୍ କରିବାକୁ ପଡ଼ିବନି, ପୁରା ନ୍ୟାଚୁରାଲ୍ ଉପାୟରେ ଏଇଟା ଗ୍ରୋ ହେବ। ତ ସେଇଟାକୁ ଭାଜି ଭାଜି ଦେଖନ୍ତୁ କଳା ହେବାରେ ଲାଗିଲାଣି ଆଉ ତା'ର ପୁରା ଧୂଆଁ ଉଠିଯିବ, କଳା ହେବ। ତାପରେ ସେଥିରେ ଆମେମାନେ କ'ଣ ୟୁଜ୍ କରିବା ଦେଖନ୍ତୁ, କ'ଣ ଦେଖନ୍ତୁ, ଏଇଟା ଧୀରେ ଧୀରେ ପୁରା ସେ ଯେଉଁ ଅଁଳାଟା ସେଇଟା ପୁରା ସିଝିକି ତା'ର ମାନେ ଟିକେ କଳା ହେବାକୁ ଲାଗିଲାଣି, ପୋଡ଼ିବାକୁ ଲାଗିଲାଣି। ତ ଏଇଟା ବେଶୀ ପୋଡ଼ିନି, ଟିକେ ଅଳ୍ପ ଭାଜିଲା ପରେ ଆମେ ଏଇଟାରେ କ'ଣ କରିବା, ତେଲ ୟୁଜ୍ କରିବା। ଯେଉଁଟା ଆପଣମାନେ ଯଦି ଆଲମଣ୍ଡ ଅଏଲ୍ ଲଗାଉଛନ୍ତି, ନହେଲେ ଆପଣମାନେ ଯଦି ସୋରିଷ ତେଲ ଲଗାଉଛନ୍ତି, ଯେଉଁ ରାଶି ତେଲ ଯାହା ଲଗାଉଛନ୍ତି ଚୁଟିରେ, ସେ ଅଏଲ୍କୁ ଆପଣମାନେ ଏଥିରେ ଆଡ଼୍ କରିବେ। ଆଉ ଦେଖନ୍ତୁ, ମୁଁ ଆଡ଼୍ କରୁଛି, ଆହୁରି ଆଡ଼୍ କରିବି। ମୁଁ ଏଇଟା ଟିକେ ଘାଣ୍ଟି ଦେଲା ପରେ ପୁଣି ଆଡ଼୍ କରିବି। ମୁଁ ଯଦି ଏଇଟା ଯଦି କାମ ଦିଅନ୍ତିନି, ମୁଁ ବେକାରରେ ମୁଁ ୱେଷ୍ଟ କରିନଥାନ୍ତି। ମୁଁ ତ ବଡ଼ କଞ୍ଜୁସ, ମୁଁ ଏ ଅଏଲ୍ ମାନେ ୱେଷ୍ଟ କରନ୍ତିନି। ଏଇଟା କାମ ଦେଉଛି, ସେଥିପାଇଁ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ମୁଁ ଆର ମାନେ ଯେତିକି ବନେଇବି, ଏଇଟା 2-3 ଥର ମୁଁ ଏଇଟା ମାନେ ଏ ଅଏଲ୍ଟାକୁ ୟୁଜ୍ କରିପାରିବି। ଆଉ ଦେଖନ୍ତୁ, ଏଇଟା ଏଥିରେ ଟିକେ ମୁଁ ଧିମି ଆଞ୍ଚରେ ଏଇଟା ମାନେ ଫ୍ଲେମ୍ଟାକୁ ପୁରା ସ୍ଲୋ, ବେଶୀ ହାଇ କରିନି, ସେଥିରେ ଏଇଟାକୁ ମୁଁ ୟୁଜ୍ କରୁଛି। ତ ଏଇଟା ଯେତି ଫ୍ଲେମ୍ରେ ସ୍ଲୋରେ ଥିଲେ ଏଇଟା ତା'ର ନ୍ୟୁଟ୍ରିସନ୍ଟା ଯେମିତି ପୁରା ଅଏଲ୍କୁ ପୁରା ଆସିବ, ସେ ଟାଇପ୍ର ଆମେ ଏଇଟାକୁ କରିବା। ଦେଖନ୍ତୁ, ଏଇଟାକୁ ମୁଁ କରିଦେଲି। ତ ଏଇଟା ପୁରା ଫୁଟି ସାରିଲା ପରେ ଆମେ ମାନେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଫୁଟୁଛି। ଆହୁରି ଟିକେ ଅଏଲ୍ ପକାଇ ଦେଉଛି, କ'ଣ ପାଇଁ ନା ଯେତିକି ଆପଣମାନେ ଯଦି ମାସେ କରିବାକୁ ଚାହୁଁଛନ୍ତି, ବେଶୀ ମାତ୍ରାରେ ନେଇକି ବନେଇ ପାରିବେ। ଗୋଟେ ଗିନାଟେ ନେଇପାରିବେ, 2 ଗିନା ନେଇପାରିବେ, ଯେତିକି ଆପଣମାନେ ଚାହିଁବେ ସେଇ ହିସାବରେ ଅଏଲ୍ କରିପାରିବେ। ଅଧିକ ଯଦି ଆମଲା କରିକି କରିବେ, ତ ଆପଣମାନେ ଅଧିକ ଅଏଲ୍ ଦେଇକି କରିକି ରଖିକି ଲଗେଇ ପାରିବେ। କିଛି ସ୍ମେଲ୍ ନାହିଁ, ସାଇଡ଼୍ ଏଫେକ୍ଟ ନାହିଁ ଆର। ଆଉ ଆମେ ଯେଉଁ ବଜାରରୁ ବହୁତ କଷ୍ଟ ଦେଇକି ଆମେ ଆଣିଥାନ୍ତି ହେୟାର୍ ଅଏଲ୍, ତାଠୁ ମଧ୍ୟ ଏଇଟା ବହୁତ ଭଲ କାମ ଦେବ। ମାର୍କେଟରେ ବହୁତ ପ୍ରକାରର ହେୟାର୍ ଅଏଲ୍ ମିଳିଥାଏ, ଯେଉଁଟାକି ବହୁତ କଷ୍ଟ ବି ହୋଇଥାଏ, ମାନେ ବହୁତ ରେଟ୍, ଯେଉଁଟାକି ଆମେ ସେଇଟା ଆଣି ନ ପାରି ବି ନଥାନ୍ତି। କିନ୍ତୁ ସେଗୁଡ଼ିକଠୁ ମଧ୍ୟ ଅଧିକ କାମ ଆସିବ ଏ ଆପଣମାନେ ଘରେ ଯଦି ଏଇଟା ବନେଇକି ରଖିପାରିବେ ବୋଟଲରେ, ସମସ୍ତେ ଲଗେଇ ପାରିବେ, ଛୋଟ ପିଲାଠୁ ନେଇକି ବଡ଼। ଯାହାର ମାନେ ଗଞ୍ଜାପନ ବି ଆସୁଥିବ, ଧୀରେ ଧୀରେ ସେଇଟା କମିକି ପୁଣି ଚୁଟି ଉଠିବ। ତ ଦେଖନ୍ତୁ, ଏ ଅଏଲ୍ଟାକୁ ଆମେ ଏମିତି ବନେଇବା। ତାପରେ ଏଇଟାକୁ ଆମେ କ'ଣ କରିବା? ଆପଣମାନେ ସାଙ୍ଗେ ସାଙ୍ଗେ ଏଇଟାକୁ ଛାଣିବେନି କେତେବେଳେ ମଧ୍ୟ। ଯେଉଁ ବି ଜିନିଷ ହେୟାର୍ ଅଏଲ୍ ଯାହା ବନେଇବେ, ଲୁହା କରେଇରେ ସେଇଟା ରହିବାକୁ ଦେବେ। ଯଦି ରାତି ସାରା ରହିବାକୁ ଦେବେ, ଆହୁରି ଭଲ। ପୁରା ଥଣ୍ଡା କରିକି ସେଇଟା 4-5 ଘଣ୍ଟା ଏମିତି ଏମିତି ରହିବାକୁ ଦେଲେ ତା'ର ଯେଉଁ ଆଇରନ୍ଟା, ସେଇଟା ଏଥିରେ ବି ମଧ୍ୟ ନ୍ୟୁଟ୍ରିସନ୍ଟା ମିଳିବ। ତ ମୁଁ ଏଇଟାକୁ ଏବେ ବନ୍ଦ କରିକି ପୁରା ଥଣ୍ଡା କରିବା ପାଇଁ ରଖିଦେବି। ତାପରେ ଏଇଟା କିଛି ସମୟ ପରେ, ମାନେ 4-5 ଘଣ୍ଟା ପରେ ମୁଁ ଏଇଟାକୁ ବାହାର କରିବି, ଛାଣିବି। ନହେଲେ ରାତି ସାରା ମଧ୍ୟ ରଖିପାରିବା, ଏଇଟା ଆହୁରି ଭଲ ରହିବ। ଯେତେବେଳେ ମଧ୍ୟ ଆପଣମାନେ ହେୟାର୍ ଅଏଲ୍ ହେଉ କି ହେୟାର୍ ମାସ୍କ ହେଉ, ଯାହା ବି ଆପଣମାନେ ଲୁହା କରେଇରେ ବନାଉଛନ୍ତି, ସେଇଟା ରାତି ସାରା ଯଦି ସେ ଲୁହା କରେଇରେ ଛାଡ଼ିଦେବେ, ତା'ର ଆଇରନ୍ ଅଂଶଟା ଅଧିକ ମାତ୍ରାରେ ମିଳିପାରିବ ଆଉ ସେ କରେଇରୁ ଆସିପାରିବ। ଆପଣ ଦେଖେଇବେ, କେତେବେଳେ ମଧ୍ୟ ଆମେ ରୋଷେଇ କଲେ, ଯଦି ଖାଦ୍ୟ ଜିନିଷ କ'ଣ ତରକାରୀ ପତ୍ର ବନେଇଥାନ୍ତି, ଯଦି ଲୁହା କରେଇରେ ଛାଡ଼ିଦେବେ, ସେଇଟା କିନ୍ତୁ ବ୍ଲାକ୍ ହୋଇଯାଏ, ତା'ର ଲୁହା ଅଂଶ ପଳେଇ ଆସେ। ତ ଦେଖନ୍ତୁ, ଏଇଟାକୁ ଏବେ ଆମେ ବନ୍ଦ କରିଦେବା। ମୁଁ ବନ୍ଦ କରିଦେଲିଣି। ଧୀରେ ଧୀରେ ଥଣ୍ଡା ହେଇଗଲାଣି, ଆହୁରି ଥଣ୍ଡା ହେବ ଏବେ। ମାନେ ଧୀରେ ଧୀରେ ଦେଖନ୍ତୁ, ତାର ବବଲ୍ସ ଆସିବାର କମିଗଲାଣି। ଏଟାକୁ ମୁଁ ଛାଡ଼ିଦେବି, ତାପରେ ଯାଇକି ଏ ଅଏଲ୍ଟାକୁ ବାହାର କରିବା। କ'ଣ ପାଇଁ ନା ଯେତେ ସମୟ ଏଇଟା ରହିବ ଏ ଇଏଟା, ସେତେ ସମୟ ସେ ପୁରା ଅଏଲ୍ଟାରେ ପୁରା ତା'ର ନ୍ୟୁଟ୍ରିସନ୍ ଯିବ, କଳା ଜିରା, ଅଁଳା ଆଉ ତା'ର ମାନେ ମେଥିର। ତାପରେ ଆମେ ଯେଉଁ ଖଦଡ଼ାଟା ବି ମିଳିବ, ସେଇଟାକୁ ଗ୍ରାଇଣ୍ଡ କରିକି ଆପଣମାନେ କଳାରେ ମିଶାଇକି ଲଗେଇ ପାରିବେ, ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ, ଏଇଟା ପୁରା ଏବେ ଥଣ୍ଡା ହେଇକି ମୁଁ ମାନେ 5-6 ଘଣ୍ଟା ପରେ ଏଇଟା ପୁଣି ଆଣିଛି। ଏ ଅଏଲ୍ଟାକୁ ବାହାର କରିଦେବା। ଆଉ ଏଇ ଯେଉଁ ଖଦାଟାକୁ ଆପଣମାନେ ପେଷ୍ଟ କରିକି, ଗ୍ରାଇଣ୍ଡ କରିକି ସେଇଟାକୁ ବି ଲଗେଇ ପାରିବେ। ଯେମିତି ଡାଇ ହଉ, ଯେଉଁଟା ଲଗାଉଛନ୍ତି, ସେଥିରେ ମିଶାଇ ପାରିବେ। ଏଇଟା କିଛି ଇଏ ନାହିଁ। ତ ଦେଖନ୍ତୁ, ଏଇଟାକୁ ଆମେ ଏବେ ଛାଣିଦେବା। କେତିକି ତେଲ ବାହାରିବ ଦେଖନ୍ତୁ। ମୁଁ ଯେତିକି ବନେଇଥିଲି, ମାନେ 3-4 ଥର ହେଇଯିବ। ଗୋଟେ ମସାଜ କରିକି, ମାଲିସ କରିକି ଆପଣମାନେ ଛାଡ଼ିଦେବେ। 2-3 ଘଣ୍ଟା ମସାଜ କରିବେ, ତାପରେ ଯଦି ଛାଡ଼ିବେ, ଦେଖିବେ ଧୀରେ ଧୀରେ ସେଇଟା ଏମିତି କେତେ ଦିନ କଲା, ସପ୍ତାହଟେ କଲା ପରେ ଆପଣମାନଙ୍କୁ ଧୀରେ ଧୀରେ ତା'ର ଗ୍ରୋଥ୍ ଜଣାପଡ଼ିବ। ହେୟାର୍ ପୁରା ଫଲ୍ସ ମାନେ ତା'ର ରୋକିଦେବ। ଧୀରେ ଧୀରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଦେଖନ୍ତୁ, ଏମିତି ଆମେ ଷ୍ଟ୍ରେନରରେ ଛାଣିଦେବା। ଆଉ ଆପଣ ଯଦି ଲଗେଇକି ବି ଦିନ ସାରା ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଆମେ ଅଏଲ୍ ଲଗାଉଛନ୍ତି, ଯେଉଁମାନେ ଲଗେଇକି ରହୁଛନ୍ତି, ଲଗେଇକି ରହିପାରିବେ, କିଛି ତା'ର ଇଏ ନାହିଁ। ନହେଲେ ଯଦି ଗାଧେଇଲା ଆଗରୁ ଲଗେଇବେ, 2 ଘଣ୍ଟା ଆଗରୁ ଲଗେଇକି ଟିକେ ମସାଜ କରିକି ରହିକି ତାପରେ ଯାଇକି ସାମ୍ପୁ କରିପାରିବେ। ଆଉ ମୁଁ ତ ଲଗେଇକି ବି ରହିଯାଏ। ଯେଉଁଦିନ ବାହାରକୁ ଯିବାର ନଥିବ, ଦିନ ସାରା ଲଗେଇକି ବି ରହିଯାଏ। କିଛି ତା'ର ସ୍ମେଲ୍ ନାହିଁ, କିଛି ନାହିଁ, ଆଉ ବହୁତ ବଢ଼ିଆ କାମ ଦିଏ। ଯେଉଁଦିନ ବାହାରକୁ ଯିବାକୁ ନଥିବ, ଯଦି ଆପଣମାନେ ଘରେ ହିଁ ରହୁଛନ୍ତି ଛୁଟି ଦିନ, ଦିନ ସାରା ବି ଲଗେଇକି ରହିପାରିବେ। ନହେଲେ ସକାଳୁ ଲଗେଇଲେ ମଧ୍ୟ ସନ୍ଧ୍ୟାବେଳକୁ ଧୋଇପାରିବେ, ୱାଶ୍ କରିପାରିବେ। କିନ୍ତୁ ପିଲାମାନେ ଆଜିକାଲି ଡେଲି ବାହାରକୁ ଯିବାକୁ ପଡ଼ିଥାଉଛି, ଯଦି ଡ୍ୟୁଟି ଯାଆନ୍ତି ନହେଲେ ସ୍କୁଲ ଯାଆନ୍ତି, ତ ସେମାନେ ଆଗରୁ ଲଗେଇକି ଧୋଇ ଦେବେ, ମାନେ 2-3 ଘଣ୍ଟା ଆଗରୁ ମସାଜ କରିପାରିବେ। ନହେଲେ ସଣ୍ଡେ ଦିନ ମସାଜ କରିକି ରଖିବେ, ସପ୍ତାହକୁ ଥରେ ଲଗେଇ ପାରିବେ। ଦେଖନ୍ତୁ, ଏଇଟା ପୁରା ଟନିକ୍, ମାନେ ହେୟାର୍ ପାଇଁ ବହୁତ ବଡ଼ ମାନେ ବରଦାନ ଏଇ ଅଏଲ୍ଟା। ଆମେ ବାହାରୁ କେତେ ମାନେ ମାତ୍ରାରେ ଅଏଲ୍ ଆଣିଥାନ୍ତି, କେତେ ରେଟ୍ରେ ଆଣିଥାନ୍ତି, କିନ୍ତୁ ଘରେ ଥିବା ଜିନିଷରେ ଆପଣମାନେ ଘରେ ବନାନ୍ତୁ ଏମିତି ହେୟାର୍ ଅଏଲ୍, ଯେଉଁଟା ପୁରା ପିଓର। ଆପଣମାନେ ଯେଉଁଟା ଜାଣିଛନ୍ତି, ଯେଉଁ ଜିନିଷଟା ଆପଣମାନେ ପୁରା ଆଖି ସାମ୍ନାରେ ମିଶାଇଛନ୍ତି ଅଏଲ୍ରେ, ତା'ର ବେନିଫିଟ୍ସଟା ଆପଣମାନଙ୍କୁ ମିଳିଯିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନେ ଲାଇକ୍ କରିବେ, ମୋତେ ଗୋଟେ ମୋଟିଭେଟ୍ ମିଳିବ ଯେଉଁ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନେଇ ଆମେ ଗୋଟେ ହାଉସ୍ ୱାଇଫ୍, ଘରର କାମ କରିସାରିକି ଭିଡ଼ିଓ ବନେଇଥାଉ, ତ ସେଥିପାଇଁ ସମୟ ବି ଦେଇଥାଉ। ତ ଆପଣମାନେ ଦେଖୁଛନ୍ତି, ଯଦି ଲାଇକ୍ କରିଦେବେ ତାହେଲେ ଆହୁରି ଗୋଟେ ଭଲ ଲାଗିବ। ଆଉ ଯଦି କିଛି କମି ଅଛି, ତାହେଲେ କମେଣ୍ଟ ମଧ୍ୟ କରିପାରିବେ। ତାହେଲେ ଆମକୁ ଆଗକୁ ବଢ଼ିବାକୁ ଆହୁରି ଆଗ୍ରହ ହେବ। ଆଉ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.